ଜଣେ ଶିକ୍ଷକର ମାନ୍ୟତା ସବୁଠୁ ଉପରେ। ସେ ଯେତେବେଳେ ଏଇ କାମ କରୁଛନ୍ତି, ଏହା ଖରାପ ଲାଗୁଛି। ଜଣେ ଶିକ୍ଷକର ମାନ୍ୟତା ସବୁଠୁ ଉପରେ। ସେ ଯେତେବେଳେ ଏଇ କାମ କରୁଛନ୍ତି, ଏହା ଖରାପ ଲାଗୁଛି। ଏଇଟା ଖରାପ ଲାଗୁଛି, ଯେହେତୁ କଥାକଥିତ ଅନୁସାରେ ଶିକ୍ଷକମାନେ ଆଜି ଯେଉଁ ଆନ୍ଦୋଳନକୁ ଆସିଛନ୍ତି, ସେମାନଙ୍କ କଥା ସରକାର ଯଦି ପଦକ୍ଷେପ ନେବେ, ସେମାନେ ଯେଉଁ ଜୋତା ପଲିସ କଲେ କି ଡ୍ରେସ୍ ସଫା କଲେ, ଜଣେ ଶିକ୍ଷକର ମାନ୍ୟତା ସବୁଠୁ ଉପରେ। ସେ ଯେତେବେଳେ ଏଇ କାମ କରୁଛନ୍ତି, ଏହା ଖରାପ ଲାଗୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ, ତାଙ୍କ କଥା ଯଥାଶୀଘ୍ର ବୁଝିଲେ ସମସ୍ତେ ଖୁସି ହେବେ। କିନ୍ତୁ ଶିକ୍ଷକମାନଙ୍କୁ ବି ଅନୁରୋଧ, ସେ ପଲିସ କରନ୍ତୁ ନାହିଁ। ସିଏ ହେଲେ ଦ୍ୱିତୀୟ ଗୁରୁ। ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଗୁରୁ ଶିକ୍ଷକ। ଏଇ କାମ କରନ୍ତୁ ନାହିଁ। ଆଉ ତାଙ୍କ କଥା ସରକାରଙ୍କ ପାଖରେ ବି ନିବେଦନ, ଏମାନଙ୍କ କଥା ବୁଝିକି ଥଇଥାନ କଲେ ସେମାନଙ୍କର ଯେମିତି ସବୁ ହେବ, ସେଥିପାଇଁ। ଜୟ ଜଗନ୍ନାଥ। ଜଣେ ଶିକ୍ଷକର ମାନ୍ୟତା ସବୁଠୁ ଉପରେ। ସେ ଯେତେବେଳେ ଏଇ କାମ କରୁଛନ୍ତି, ଏହା ଖରାପ ଲାଗୁଛି। ଏଇଟା ଖରାପ ଲାଗୁଛି, ଯେହେତୁ କଥାକଥିତ ଅନୁସାରେ ଶିକ୍ଷକମାନେ ଆଜି ଯେଉଁ ଆନ୍ଦୋଳନକୁ ଆସିଛନ୍ତି, ସେମାନଙ୍କ କଥା ସରକାର ଯଦି ପଦକ୍ଷେପ ନେବେ, ସେମାନେ ଯେଉଁ ଜୋତା ପଲିସ କଲେ କି ଡ୍ରେସ୍ ସଫା କଲେ, ଜଣେ ଶିକ୍ଷକର ମାନ୍ୟତା ସବୁଠୁ ଉପରେ। ସେ ଯେତେବେଳେ ଏଇ କାମ କରୁଛନ୍ତି, ଏହା ଖରାପ ଲାଗୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ, ତାଙ୍କ କଥା ଯଥାଶୀଘ୍ର ବୁଝିଲେ ସମସ୍ତେ ଖୁସି ହେବେ। କିନ୍ତୁ ଶିକ୍ଷକମାନଙ୍କୁ ବି ଅନୁରୋଧ, ସେ ପଲିସ କରନ୍ତୁ ନାହିଁ। ସିଏ ହେଲେ ଦ୍ୱିତୀୟ ଗୁରୁ। ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଗୁରୁ ଶିକ୍ଷକ। ଏଇ କାମ କରନ୍ତୁ ନାହିଁ। ଆଉ ତାଙ୍କ କଥା ସରକାରଙ୍କ ପାଖରେ ବି ନିବେଦନ, ଏମାନଙ୍କ କଥା ବୁଝିକି ଥଇଥାନ କଲେ ସେମାନଙ୍କର ଯେମିତି ସବୁ ହେବ, ସେଥିପାଇଁ। ଜୟ ଜଗନ୍ନାଥ।